ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସର୍ବଶ୍ରେଷ୍ଠ ମୁସଲିମ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ଜୀବନ ସାରା ପାଇଁ ନିଜ ବଶରେ କରିପାରିବେ। ମାତ୍ର କିଛି ଦିନ ପାଇଁ ନୁହେଁ କି 10-12 ଦିନ ପାଇଁ ନୁହେଁ, ଆଜ୍ଞା ହଁ, ଜୀବନ ସାରା ପାଇଁ ଆପଣ ତାକୁ ନିଜ ବଶରେ କରି ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ଏ ବିଧିକୁ ଆପଣ ଆଜି କରିବେ, ମାତ୍ର 24 ଘଣ୍ଟା ମଧ୍ୟରେ ରେଜଲ୍ଟ ଦେଖିବାକୁ ପାଇବେ। ଯଦି ଆପଣ ମନେ ମନେ କେଉଁ ବି ସ୍ତ୍ରୀ ବା ଝିଅକୁ ଭଲ ପାଇ ବସିଛନ୍ତି, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି, ଏହି ଉପାୟଟିକୁ ତା ଉପରେ ପ୍ରୟୋଗ କରିକି ଦେଖନ୍ତୁ, ସେ ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଏହି ଉପାୟଟିକୁ ଆପଣ କେବଳ ଗୁରୁବାର ନଚେତ୍ ଶନିବାର ଦିନ ପ୍ରୟୋଗ କରିପାରିବେ। ଅନ୍ୟ କୌଣସି ଦିନ ଏହି ଉପାୟଟିକୁ କରିଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। କେବଳ ଗୁରୁବାର ନହେଲେ ଶନିବାର ଦିନ ଏହି ଉପାୟଟିକୁ କରିବେ। ତେବେ ଏହି ବିଧିକୁ ଆପଣ କିପରି କରିବେ ଦେଖନ୍ତୁ। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏହି ବିଧି କରୁଛନ୍ତି, ମନେ ରଖନ୍ତୁ, ତା ପାଇଁ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଦେଖନ୍ତୁ, ମୁଁ ଯେଉଁପରି ବକ୍ସଟିଏ କରି 786 ଲେଖିଛି, ଆପଣ ମଧ୍ୟ ଲେଖିଦେବେ। ଆଉ ଏଇ ଭିତରେ ୟା ମୁକିତୁ ଲେଖାହେଇଛି। ଏଇଟା ହେଉଛି ଗୋଟେ ଶକ୍ତିଶାଳୀ ମୁସଲିମ ବଶୀକରଣ ମନ୍ତ୍ର। ଏଇ ମନ୍ତ୍ରଟିକୁ ଭିତରେ ଲେଖିଲା ପରେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ବିଧିଟି କରୁଛନ୍ତି, ତା ନାଁଟିକୁ ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି କାଜଲ ଆଉ ଆପଣଙ୍କ ନାଁ ହେଉଛି ରାଜେଶ। ଦେଖନ୍ତୁ, ବାସ୍ ଏତିକି ଲେଖିଲେ। ଏବେ ଆପଣ କ'ଣ କରିବେ? ଏ କାଗଜଟିକୁ ଆପଣ ନିଜ ସାମ୍ନାରେ ରଖିବେ। ଆଉ ଆପଣ କ'ଣ କରିବେ? ପ୍ରଥମେ ସେଇ ଦିଗକୁ ମୁହଁ କରିବେ ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ସେଇ ଦିଗକୁ ମୁହଁ କରିକି କେବଳ ଆପଣ କାଜଲର ନାଁଟିକୁ 3 ଥର ପଢ଼ିଦେବେ। ଆଉ ତାପରେ ଆପଣ ଯେଉଁ ବି ଦିଗକୁ ମୁହଁ କରିକି ଏଇ ମନ୍ତ୍ରଟି ଉଚ୍ଚାରଣ କରିପାରନ୍ତି। ଏଇ ମନ୍ତ୍ରଟିକୁ ଆପଣ କେତେ ଥର ପଢ଼ିବେ? ମାତ୍ର 21 ଥର ଏଇ ମନ୍ତ୍ରଟି ଆପଣ ଉଚ୍ଚାରଣ କରିଦେବେ। ୟା ମୁକିତୁ, ୟା ମୁକିତୁ, ଏହିପରି 21 ଥର ଆପଣ ଲଗାତାର ମନ୍ତ୍ରଟି ଉଚ୍ଚାରଣ କରିସାରିଲା ପରେ କାଗଜକୁ ଉଠେଇବେ ଏବଂ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। ଆଉ ତାପରେ କ'ଣ କରିବେ? କାଗଜଟିକୁ ମୋଡ଼ିକି ଦେବେ ଆଉ ନିଜ ଘର ବାହାରକୁ ଯାଇ ଯେକୌଣସି ଏକ ସୁନସାନ ଜାଗାରେ ଆପଣ ଏଇ ମାଟି ଖୋଳି ଟିକେ ଏ କାଗଜଟିକୁ ପୋତି ଦେଇ ଆସିବେ। ବସ୍ ଏତିକି କରନ୍ତୁ, ଦେଖିବେ ଏପରି ପ୍ରଭାବ ସେ ସ୍ତ୍ରୀ ବା ଝିଅ ଉପରେ ପଡ଼ିବ କି ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ସନ୍ଧ୍ୟାବେଳ ସମୟରେ କରିବେ। ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏ ବିଧିଟିକୁ ଆପଣ କରିପାରିବେ। ଧନ୍ୟବାଦ।